ଜୟ ପଞ୍ଚସଖା। ସମସ୍ତ ପ୍ରକାର ଭକ୍ତ ଶ୍ରୋତାମାନଙ୍କ ପାଇଁ ଆମେ ଏକ ବାର୍ତ୍ତା ରଖିଛୁ ଏବଂ ପ୍ରତି ଦୈନିକ ପ୍ରତିକାର ଗୀତା, ଭାଗବତ, ରାମାୟଣ, ବେଦ, ଉପନିଷଦ କଥାବସ୍ତୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରେଇବୁ। ମୁଁ ବାବା ସାରଦା ପ୍ରସାଦ। ଆମ ଚ୍ୟାନେଲର ନାମ ହେଉଛି ଭକ୍ତି ଶ୍ରଦ୍ଧା। ଏହି ଭକ୍ତି ଶ୍ରଦ୍ଧା ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ତଥା ଏହି ଭିଡ଼ିଓ ଗୁଡ଼ିକୁ ସାଙ୍ଗସାଥି, ବନ୍ଧୁ ବାନ୍ଧବ, ପ୍ରିୟ ପରିଜନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଏ ଭିଡ଼ିଓରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରୁଛୁ, ଯେଉଁ ପ୍ରତିକାରଟିକୁ ପାଳନ କଲେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସୌଭାଗ୍ୟ, ସମୃଦ୍ଧି ନିଶ୍ଚିତ ଭାବରେ ବଳବାନ ହେବ। ଗୋଟିଏ ଛୋଟିଆ ପ୍ରତିକାର କହୁଛି। ଆପଣ ବିଦ୍ୟାର୍ଥୀ, ପାଠ ପଢ଼ୁଛନ୍ତି, ପରୀକ୍ଷାରେ କୃତକାର୍ଯ୍ୟ ହେଉନାହାନ୍ତି। ଆପଣ ବେପାର କରୁଛନ୍ତି, ସଫଳତା ପ୍ରାପ୍ତ କରିପାରୁନାହାନ୍ତି। ପରିବାରରେ ଅଶାନ୍ତି, ଅନାଦର ଦେଖାଯାଉଛି। ଯେତେ ପ୍ରକାର ପ୍ରଚେଷ୍ଟା କର୍ମ କଲେ ମଧ୍ୟ ଆପଣ କିଛି ସେଥିରେ ସଫଳ ହେଉନାହାନ୍ତି। ଅନେକ ଗ୍ରହ ପ୍ରତିକାର କରୁଛନ୍ତି, ଅନେକ ମନ୍ତ୍ର ଜପ କରିଛନ୍ତି, ଅନେକ ଯଜ୍ଞବିଧି କରିଛନ୍ତି। ଯଦି ଆପଣଙ୍କୁ ଦୁର୍ଭାଗ୍ୟ ଛାଡ଼ୁନାହିଁ, ଦୁର୍ଭାଗ୍ୟ ଜୀବନରୁ ଯାଉନାହିଁ, ସୌଭାଗ୍ୟ ସମୃଦ୍ଧି ଆପଣଙ୍କ ଜୀବନରେ ଆସୁନାହିଁ, ତ ଛୋଟିଆ ପ୍ରତିକାରଟିକୁ ସଯତ୍ନ କରନ୍ତୁ। ଏ ପ୍ରତିକାରଟି ଛୋଟିଆ ହେଲେ ମଧ୍ୟ ଆର ପରିଣାମ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଆର ପରିଣତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣମାନେ ଉପଲବ୍ଧି କରିପାରିବେ। ଆପଣ ଘରେ ଆପଣଙ୍କର ଚାଉଳ ଥାଏ। ଚାଉଳ ହେଉଛନ୍ତି ଲକ୍ଷ୍ମୀ, ଚାଉଳ ହେଉଛନ୍ତି ଲକ୍ଷ୍ମୀ ଯୁକ୍ତ। ଇଏ ଲକ୍ଷ୍ମୀଙ୍କର ବୀଜାତ୍ମକ ପ୍ରତିକାରଟିକୁ ପାଳନ କରନ୍ତୁ। ଅରୁଆ ଚାଉଳକୁ ଶୁକ୍ରବାର ଦିନ, ମନେ ରଖନ୍ତୁ ବାର ହେଉଛି ଶୁକ୍ରବାର, ଶୁକ୍ରବାର ଦିନ ଅରୁଆ ଚାଉଳକୁ ଭାଜି ଦିଅନ୍ତୁ। ଭାଜି ଗଲା ପରେ ଅରୁଆ ଚାଉଳକୁ ଚୁରିକିରି, ଚକି ହଉ, ଗ୍ରାଇଣ୍ଡର ହଉ, ହେମଦସ୍ତା ହଉ, ଚୁରିକିରି ଅରୁଆ ଚାଉଳଟିକୁ ଗୁଣ୍ଡ କରିଦିଅନ୍ତୁ। ଚାଉଳଟିକୁ ଗୁଣ୍ଡ କରିସାରିବା ପରେ ଯେତିକି ମନେକର 100 ଗ୍ରାମ ଚାଉଳ ଗୁଣ୍ଡ କରିଥିବେ, 100 ଗ୍ରାମ ଚିନି ମିଶାଇବେ। ଚିନିକି ଚାଉଳକୁ ମିଶାଇ ଡବାରେ ଏକାଠି କରି ରଖିଦିଅନ୍ତୁ। ଆପଣ ସକାଳେ ପ୍ରତ୍ୟହ ସ୍ନାନ କରିସାରିବା ପରେ ପିମ୍ପୁଡ଼ିମାନଙ୍କ ଉଦ୍ଦେଶ୍ୟରେ ସେ ଚାଉଳକୁ ଅଳ୍ପ ନେଇ ଥୋଇ ଦିଅନ୍ତୁ। ପିମ୍ପୁଡ଼ି ହେଉଛି ଉଦ୍ବେଗର ପ୍ରତୀକ। ଦେଖିବେ ବର୍ଷା ଋତୁରେ ଅନ୍ୟ ପକ୍ଷୀମାନେ ଖାଦ୍ୟ ସଂଗ୍ରହ କରୁଥିବେ, କିନ୍ତୁ ପିମ୍ପୁଡ଼ିଟି ଖରା ଦିନ ଠାରୁ ଖାଦ୍ୟ ସବୁ ସଞ୍ଚୟ କରି ଧୀରେ ଧୀରେ ନେଇ ମାଟି ଭିତରେ ରଖିଥିବ ଏବଂ ସେ 4 ମାସ ଖାଇବ ସିନା, ପିମ୍ପୁଡ଼ି କେବେ ଉପାସରେ ମରେ ନାହିଁ। ପିମ୍ପୁଡ଼ି କେବେ ଦାରିଦ୍ର ନୁହେଁ। ଇଏ ଜୀବ ଜଗତ ଭିତରେ ପିମ୍ପୁଡ଼ି ହେଉଛି ଏଭଳି ଜୀବ ଯିଏ କେବେ ଦାରିଦ୍ରତା ବରଣ କରେ ନାହିଁ। ଆପଣ ଦୈନିକ ପିମ୍ପୁଡ଼ିକୁ ଖାଇବାକୁ ଦିଅନ୍ତୁ ଏବଂ ପିମ୍ପୁଡ଼ି ହେଉଛି ମଙ୍ଗଳ ଗ୍ରହର ପ୍ରତୀକ। ପିମ୍ପୁଡ଼ି ମାଟି ଭିତରେ ରହେ। ମଙ୍ଗଳ ଗ୍ରହଙ୍କର କାହା ପୁତ୍ର ନା ଭୂମି, ପୃଥିବୀର ପୁଅ ହେଉଛି ମଙ୍ଗଳ। ମଙ୍ଗଳ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନ ଭୌମ ପ୍ରଚୋଦୟାତ। ଯଦି ଆପଣଙ୍କୁ ଋଣ ଛାଡ଼ୁନାହିଁ, ଆପଣଙ୍କୁ ଯେତେ ଅର୍ଥ ଅଣ୍ଟୁନାହିଁ, ମାଙ୍ଗଳିକ ଦୋଷ ମଧ୍ୟ ଖଣ୍ଡନ ହେଇଯିବ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସୌଭାଗ୍ୟ, ସମୃଦ୍ଧି ନିଶ୍ଚିତ ଭାବରେ ଆସିବ। ଇଏ ପ୍ରତିକାରଟିକୁ ଏକ ମାସ କରନ୍ତୁ, ଏକ ମାସରୁ 6 ମାସ, 6 ମାସ ବର୍ଷଟିଏ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଯଦି ଆପଣ କିଛି ବାଧା ବନ୍ଧନରେ ଅଛନ୍ତି, କର୍ମପନ୍ଥା ପାଉନାହାନ୍ତି, ହା ହୁତାଶ ହେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ କର୍ମପନ୍ଥା ମିଳିଯିବ। ବାଧା ଆପଣଙ୍କ ଜୀବନରୁ ଦୂରେଇ ଯିବ। ଆପଣଙ୍କୁ ସୁଖ, ଶାନ୍ତି, ସୌଭାଗ୍ୟ, ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ଇଏ ଭିଡ଼ିଓଟିକୁ ଆମର ଏ ଶ୍ରଦ୍ଧା ଭକ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଇଏ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ ସେୟାର କରନ୍ତୁ। ଆମର ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ଦୈନିକ ମନ୍ତ୍ର ପ୍ରତିକାର ଭିଡ଼ିଓ, ଅନେକ ମାଳିକା କଥା, ଶାସ୍ତ୍ର ପୁରାଣ କଥା ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।